ଆରମ୍ଭ ହୋଇଛି ଅଙ୍କକଷା। ହସ୍ପିଟାଲ ପଲିଟିକ୍ସକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି, କାରଣ ହସ୍ପିଟାଲ ଅଛନ୍ତି ପୂର୍ବତନ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳ। ଆଉ ପ୍ରଭାତକୁ ଏହି ସମୟରେ ଭେଟିବା ପାଇଁ ଯାଉଛନ୍ତି ମାଳ ମାଳ ନେତା। ତାର ଭିତରେ ବିଜେଡିର ନେତା ଅଛନ୍ତି, ବିଜେପିର ବି ନେତା ଅଛନ୍ତି। ପ୍ରଥମେ ପ୍ରଭାତ ବିଶ୍ୱାଳଙ୍କୁ ଭେଟିବାକୁ ଯାଇଥିଲେ ବିଜେଡିର ନେତା, ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ତାଙ୍କ ସହିତ କଟକର ମେୟର ସୁବାସ ସିଂ ମଧ୍ୟ ରହିଥିଲେ, ଯିଏକି ଯାଇ ପ୍ରଭାତଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଭେଟିଥିଲେ। ତାପରେ ପରେ ବିଜେପି ନେତା ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏସ୍ସିବିକୁ ଗଲେ ଆଉ ପ୍ରଭାତ ବିଶ୍ୱାଳଙ୍କ ସହିତ ଭେଟିଲେ, ଆଲୋଚନା କଲେ, ବନ୍ଧୁତା ଥିବା କଥା କହିଲେ, ଯେଉଁଥିପାଇଁ ସୌଜନ୍ୟମୂଳକ ଭାବରେ ହସ୍ପିଟାଲକୁ ଆସି ତାଙ୍କର ଆରୋଗ୍ୟ କାମନା କରିଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ। ବଡ଼ କଥା ହେଉଛି, ଗଲା କିଛି ଦିନ ତଳେ ପ୍ରଭାତ ବିଶ୍ୱାଳଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା ବିଜୁ ଜନତା ଦଳ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ତା ସହିତ ତାଙ୍କର ପୁଅ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ବର୍ତ୍ତମାନ ନିଲମ୍ବନ କରାଯାଇଛି ଦଳରୁ। ତେବେ ବିଶ୍ୱାଳ ବାପ ପୁଅଙ୍କର ଗତିବିଧିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱାଳ ବାପା ପୁଅ କେଉଁ ଆଡ଼କୁ ଆଗକୁ ଢଳିବାକୁ ଯାଉଛନ୍ତି? କଟକ ରାଜନୀତିରେ ବଡ଼ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିବାକୁ ଯାଉଛି କି ଆଗକୁ? କାରଣ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ବଡ଼ ସଂଗଠନ ରହିଥିବା କଥା କୁହାଯାଏ। ପ୍ରଭାତ ବିଶ୍ୱାଳ ଅନେକ ଦିନ ଧରି ରାଜନୀତିରେ ସକ୍ରିୟ ଅଛନ୍ତି କଟକ ଚୌଦ୍ୱାରରେ। ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ସହିତ ଏହି ସାକ୍ଷାତ ଆଲୋଚନାକୁ ନେଇକି ଚର୍ଚ୍ଚା ଚାଲିଛି। କଟକ ଏସ୍ସିବିରେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର ଚିକିତ୍ସା ଚାଲିଛି। ଏପଟେ ନେତାମାନଙ୍କର ଗସ୍ତ, ତାଙ୍କୁ ସାକ୍ଷାତ, ତାଙ୍କୁ ଭେଟିବା ରାଜନୀତି ମହଲରେ ଅନେକ ଆଲୋଚନା ତିଆରି କରିଛି। ଯଦିଓ ନେତାମାନେ ପ୍ରତିକ୍ରିୟାରେ କହିଛନ୍ତି ଇଏ ସୌଜନ୍ୟମୂଳକ ସାକ୍ଷାତକାର, ପ୍ରଭାତ ବିଶ୍ୱାଳଙ୍କ ସହିତ ପୁରୁଣା ସମ୍ପର୍କ ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯେତେବେଳେ ସେମାନଙ୍କୁ ଖବର ମିଳିଲା ସେମାନେ ଯାଇଥିଲେ, ହସ୍ପିଟାଲରେ ତାଙ୍କୁ ଭେଟିଥିଲେ ଏବଂ ସହାନୁଭୂତି ଦେଇଥିଲେ, ତାଙ୍କର ଆରୋଗ୍ୟ କାମନା କରିଥିଲେ। ଇଏ ତ ସାଧାରଣ କଥା ଯାହା ଆପଣ ଦୃଶ୍ୟରେ ମଧ୍ୟ ଦେଖିବାକୁ ପାଉଛନ୍ତି। କିନ୍ତୁ ୟା ପଛରେ ଯେଉଁ ରାଜନୀତି ଅଛି, ଯାହାକୁ କି ବର୍ତ୍ତମାନ ସମୟରେ ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି କି ଯେତେବେଳେ ଜଣେ ନେତା ହସ୍ପିଟାଲରେ ପଡୁଛନ୍ତି ତାଙ୍କ ପ୍ରତି ସହାନୁଭୂତି ଦେବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପଚାରି ବୁଝିବା ପାଇଁ ନେତାମାନଙ୍କର ହସ୍ପିଟାଲରେ ଭିଡ଼ ଜମିଥାଏ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ପରି ନେତା, ଯାହାଙ୍କୁ ବିଜେଡି ଏବେ ଏବେ ତାଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛି, ଦଳରୁ କାଢ଼ି ଦେଇଛି, ତାଙ୍କ ପୁଅଙ୍କ ଏଗେନ୍ଷ୍ଟରେ ବଡ଼ ଆକ୍ସନ ନିଆଯାଇଥିଲା, ନିଲମ୍ବନ କରାଯାଇଥିଲା ବର୍ତ୍ତମାନର ବିଧାୟକ ଯିଏ ରହିଛନ୍ତି ରାଜ୍ୟସଭା ନିର୍ବାଚନ ସମୟରେ, ତାପରେ ବିଜେଡିର ନେତାମାନେ ଯାଇଛନ୍ତି, ସହାନୁଭୂତି ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ, ଚିକିତ୍ସା ବାବଦରେ ପଚାରିଛନ୍ତି। ଏପଟେ ବିଜେପି ତରଫରୁ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଇଛନ୍ତି। ଯଦିଓ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ତାଙ୍କ ସହିତ ଯେହେତୁ ବହୁତ ଦିନର ପୁରୁଣା ସମ୍ପର୍କ ରହିଛି, ବନ୍ଧୁତା ରହିଛି, ସେଇ ଆଧାରରେ ସେ ଯାଇଛନ୍ତି ଏବଂ ତାଙ୍କର କେମିତି ଶୀଘ୍ର ଆରୋଗ୍ୟ ହେବ ସେ କାମନା ସେ କରିଛନ୍ତି। ଏ ବିଷୟରେ ଆଲୋଚନା କରିବା। ମୋ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନଭେଶ, ଆମେ ଯୋଉ ଦୁଇଟି ଚିତ୍ର ଦେଖାଉଥିଲୁ, ଗୋଟେ ପଟେ ପ୍ରଭାତ ବିଶ୍ୱାଳ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସମୟରେ ବିଜେଡିର ନେତାମାନେ ଭେଟୁଛନ୍ତି, ଅନ୍ୟପଟେ ଆଇନ ମନ୍ତ୍ରୀ ମଧ୍ୟ ନିଜେ ଯାଇ ଭେଟିଛନ୍ତି। ସାଧାରଣରେ ଇଏ ଦୃଶ୍ୟ ସ୍ୱାଭାବିକ ହେଇପାରେ, ଯେତେବେଳେ ଜଣେ ନେତା ମେଡିକାଲରେ ପଡୁଛନ୍ତି, ଅନ୍ୟ ନେତାମାନେ ବିଭିନ୍ନ ଦଳରୁ ହୁଅନ୍ତୁ, ଯେ କେଉଁ ଦଳରୁ ହୁଅନ୍ତୁ ନା କାହିଁକି, ସେମାନେ ତାଙ୍କୁ ଭେଟିବେ, ସହାନୁଭୂତି ଦେବେ, ତାଙ୍କର ଚିକିତ୍ସା କଥା ବୁଝିବେ। କିନ୍ତୁ ଏହା ପଛରେ ଯେଉଁ ରାଜନୀତି ରହିଛି ତାକୁ ନେଇ କାହିଁକି ଏତେ ଚର୍ଚ୍ଚା ଆଲୋଚନା ଚାଲିଛି? ରାଜନୈତିକ ସମୀକ୍ଷକମାନେ ୟାକୁ ଭିନ୍ନ ଦୃଷ୍ଟିରେ କାହିଁକି ଦେଖୁଛନ୍ତି?
ଦେଖନ୍ତୁ, ଏଥିପାଇଁ କି ଦେଖୁଛନ୍ତି ଉଦିତ ଯେ ପ୍ରଭାତ ବିଶ୍ୱାଳ କିଏ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଭାତ ବିଶ୍ୱାଳ ଜଣେ 5 ଥରର ବିଧାୟକ, 2 ଥର ତାଙ୍କ ପୁଅ ହେଇଛନ୍ତି, କିନ୍ତୁ ପୁଅ କେବଳ ନାମକୁ ମାତ୍ର ବିଧାୟକ। ପ୍ରଚ୍ଛଦ ପଟରେ ପ୍ରଭାତ ବିଶ୍ୱାଳ ହିଁ ବିଧାୟକ ଏବେ ବି କହିବା ଯେ ଅଛନ୍ତି। ପୁଅ ତାଙ୍କର ବି ଅନେକ ସମୟ ସ୍ୱୀକାର କରିଛନ୍ତି ଯେ ମୁଁ ବିଧାୟକ ନୁହଁ, ବାପା ମୋର ବିଧାୟକ। ତେଣୁ ସେ ଗୋଟେ ଭଲ ସଂଗଠକ, ତାଙ୍କ ସଂଗଠନ କଟକ ଚୌଦ୍ୱାରରେ ଅଛି, କଟକ ଜିଲ୍ଲାରେ ଅନେକ ସ୍ଥାନରେ ଅଛି। ଏଇଟା ଦୁଇ ମତ ନାହିଁ ଯେ ପ୍ରଭାତ ବିଶ୍ୱାଳଙ୍କୁ କହିବା ଯେ ଗୋଟେ ଆସେଟ୍ ଯେକୌଣସି ଦଳ ପାଇଁ ଯିବେ, କିନ୍ତୁ ବିଜେଡି ତାଙ୍କୁ ବହିଷ୍କାର କରିଦେଇଛି, ପୁଅ ବିରୁଦ୍ଧରେ ନିଲମ୍ବନ ଆଦେଶ ଅଛି, ଏବେ ବି ସସ୍ପେନ୍ସନ୍ ଅଛନ୍ତି। ଏବଂ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି, ସୁଜାତା ରାଉତ କାର୍ତ୍ତିକେୟନଙ୍କ ଏଣ୍ଟ୍ରି ଯେତେବେଳେ ବିଜେଡିରେ ହେଉଛି ଏବଂ ତାର ଠିକ୍ ସେଇ ଭିତରେ ପ୍ରଭାତ ବିଶ୍ୱାଳଙ୍କର ଦେହ ଖରାପ ହେଉଛି, ପ୍ରଭାତ ବିଶ୍ୱାଳ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାଙ୍କୁ ଭେଟ କରିବା ପାଇଁ ସୁବାସ ସିଂ ତ ଆସୁଛନ୍ତି, ସାଙ୍ଗରେ ବିଜେଡିର ଉପସଭାପତି ଦେବୀ ମିଶ୍ରଙ୍କୁ ସାଙ୍ଗରେ ଆଣୁଛନ୍ତି। ଏବଂ ଏ କଥା ଗଣମାଧ୍ୟମ ପ୍ରକାଶ ପାଇବା ପରେ ଆଇନ ମନ୍ତ୍ରୀ ବିଜେପିର ପ୍ରତିନିଧି ହିସାବରେ ଅନ୍ୟତମ ଶୀର୍ଷ ନେତୃତ୍ୱ ଆସି ପହଞ୍ଚନ୍ତି। ଏ କଥାକୁ ସହରବାସୀ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ସୁଜାତା ରାଉତ କାର୍ତ୍ତିକେୟନ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ଏମାନଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଭଲ ସମ୍ପର୍କ ରହିଛି। ଅବଶ୍ୟ ସନ୍ତୃପ୍ତ ମିଶ୍ରଙ୍କୁ ସେ କାଉଣ୍ଟର କରିକି ନବୀନ ନିବାସରେ ହୋ ହଲ୍ଲା କଲେ ଏବଂ ଯାହାଫଳରେ ତାଙ୍କ ପରିଣାମ ତାଙ୍କୁ ସ୍ୱରୂପ ତାଙ୍କୁ ବହିଷ୍କୃତ କରାଗଲା।
ପୁଅ ତାଙ୍କର ବିଜେପି କ୍ୟାଣ୍ଡିଡେଟ୍ ସମର୍ଥିତ କ୍ୟାଣ୍ଡିଡେଟ୍କୁ ସମର୍ଥନ କରି ରାଜ୍ୟସଭାରେ ଭୋଟ ଦେଲେ ଏବଂ ସେ ନିଲମ୍ବିତ ହେଲେ। କିନ୍ତୁ ପ୍ରଭାତ ବିଶ୍ୱାଳ ଏପର୍ଯ୍ୟନ୍ତ ବହିଷ୍କାର ପରେ କୌଣସି ଦଳକୁ ଯାଇନାହାନ୍ତି। ତାଙ୍କର ଆକ୍ଟିଭିଟିଜ୍ ପ୍ରୋ ବିଜେପି ବୋଲି କୁହାଯାଉଛି। ବିଜେପି ନେତାମାନେ ମଧ୍ୟ ପ୍ରଭାତ ବିଶ୍ୱାଳ ବାବଦରେ ଯେତେବେଳେ ପଚରାଯାଇ ସେ କହିଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁ ଯଦି ସେ ଆସୁଛନ୍ତି ଏବଂ ସବୁଠୁ ନିର୍ଭର କରୁଛି ଦଳର ସର୍ବୋଚ୍ଚ ନେତାଙ୍କ ଉପରେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଷ୍ଟାଣ୍ଡ ସେ କ୍ଲିୟର କରିପାରିନାହାନ୍ତି। ହୁଏତ ଗୋଟେ ବହୁତ ବଡ଼ ଆସେଟକୁ ହାତ ଛଡ଼ା କରିବାକୁ ଚାହୁଁନି ବିଜେଡି, ହୁଏତ ବିଜେପି ତାଙ୍କୁ ଗୋଟେ ଆସେଟ ବୋଲି ଭାବି ନେଇଛି, ଯୋଉଥିପାଇଁ କି ପ୍ରଥମେ ବିଜେଡିର ନେତାମାନେ ଏବଂ ତାପରେ ବିଜେପି ନେତାମାନେ ଯାଇଛନ୍ତି। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ଗତି ଯେ କୁଆଡ଼େ ତାହା ଏବେ ବି ଅସ୍ପଷ୍ଟ, ଏହା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦିତ,
କିନ୍ତୁ ହସ୍ପିଟାଲ ଆଲୋଚନା ସାକ୍ଷାତ ପ୍ରଭାତ ବିଶ୍ୱାଳଙ୍କ ସହିତ ଭେଟିବା ଇଏ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏଇଥିପାଇଁ କରୁଛି କି ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ସମୟରେ ଦଳରୁ କାଢ଼ିଲା ଏବଂ ତାଙ୍କ ବିଷୟରେ ବଡ଼ ବଡ଼ ନେତାମାନେ ଯେଉଁ ଯେଉଁ ସବୁ କଥା କହିଲେ, ତାପରେ ତାଙ୍କର ଅସୁସ୍ଥତା ଖବର ଯେତେବେଳେ ଆସି ପହଞ୍ଚୁଛି, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ବି ଯାଉଛନ୍ତି, କଟକର ମେୟରଙ୍କ ସହିତ ଏକଦା ବାଗ ବିତଣ୍ଡା ମଧ୍ୟ ଲାଗିଥିଲା, ସେ ମଧ୍ୟ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି। ଇଏ କେବଳ ସହାନୁଭୂତି ନା ୟା ପଛରେ କିଛି ରାଜନୈତିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଉଦ୍ଦେଶ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ପ୍ରତିଟି କଥା ପଛରେ ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ଏକାଠି ହୁଅନ୍ତି ତା ପଛରେ ରାଜନୀତି ହିଁ ଥାଏ, ନଥାଏ ବି କହିପାରିବାନି, ଅଳ୍ପ ବହୁତ ଥାଏ।
ହୁଁ
ଏ କଥାରେ ତିନୋଟି ପକ୍ଷ ରହିଛି, ବିଜେଡି, ବିଜେପି ଏବଂ ତୃତୀୟ ପକ୍ଷ ନିଜେ ପ୍ରଭାତ ବିଶ୍ୱାଳ।
ହୁଁ
ପ୍ରଭାତ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଲଗାତାର ପାଖାପାଖି ଆମେ ଯାହା ଖବର ନେଇଛୁ ଗୋଟେ ମାସ ହେଲା ଖରାପ ଥିଲା, ରାଜ୍ୟ ବାହାରେ ସେ ଟ୍ରିଟମେଣ୍ଟ ହୋଇଛି। କିନ୍ତୁ ଏଇଭଳି ସମୟରେ ସେ ଗୋଟେ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେବା ଏବଂ ତାଙ୍କର ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ବାହାରିବା, ତାଙ୍କୁ ଯେ ପର୍ଯ୍ୟନ୍ତ ମେୟର ଭେଟିଥିଲେ ଠିକ୍ ଅଛି, କିନ୍ତୁ ବିଜେଡିର ଉପସଭାପତି ଭେଟିବା, ତାପରେ ପୃଥ୍ୱୀରାଜ ହରିଚନ୍ଦନ ଯିଏକି ବିଜେପିର ଅନ୍ୟତମ ଟାଣୁଆ ନେତା, ତିନି ତିନିଟା ବିଭାଗର ମନ୍ତ୍ରୀ, ସେ ଭେଟିବା ନିହାତି ଏବେ ଏଇଟା ସଂଯୋଗ ନୁହେଁ, ରାଜନୈତିକ କର୍ଷି ହେଇଥିବ ହୁଏତ ଆ ପଛରେ ଥାଇପାରେ, କିନ୍ତୁ ଏହା ସହଜରେ ସହରବାସୀ ଗ୍ରହଣ କରିପାରୁନାହାନ୍ତି। ଅପେକ୍ଷା ରହିଛି ଆଗାମୀ ଦିନରେ ପ୍ରଭାତ ବିଶ୍ୱାଳଙ୍କର କହିବା ଯେ ପଦକ୍ଷେପ କ'ଣ ରହୁଛି, କାରଣ ଏପର୍ଯ୍ୟନ୍ତ ସେ କୁଆଡ଼େ ଯିବେ, କେଉଁ ଦଳକୁ ଯିବେ ସେ ସ୍ପଷ୍ଟ କରିନାହାନ୍ତି। ଯେବେ ତାଙ୍କୁ ବହିଷ୍କାର କରାଗଲା ତାର ପାଖାପାଖି ଗୋଟେ ମାସ ତଳେ ଚାଉଳିଆଗଞ୍ଜର ଖେଳ ପଡ଼ିଆରେ ଗୋଟେ ବହୁତ ବଡ଼ ସମାବେଶ କରିଥିଲେ, ପାଖାପାଖି 15-17 ହଜାର ଲୋକ ଏକାଠି ହେଇଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରୁ, ରାଲି ମଧ୍ୟ କରିଥିଲେ ନାଲି ପୋଷାକରୁ ଧଳା ପୋଷାକ, କିନ୍ତୁ ଧଳା ପୋଷାକରେ ଏପର୍ଯ୍ୟନ୍ତ ଚିହ୍ନ ଲାଗିଲା ନାହିଁ।
ହୁଁ ହୁଁ
ଅପେକ୍ଷା କରାଯାଉଛି ବୋଧେ ଚିହ୍ନ ଲାଗିବା ସମୟ ଆସିଗଲାଣି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ସେ ଚିହ୍ନ ମଧ୍ୟ ଲାଗିଯିବ।
ହୁଁ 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 ତ ହସ୍ପିଟାଲରେ ପ୍ରଭାତ ବିଶ୍ୱାଳ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ସବୁ ଦଳର ନେତାମାନେ ଯାଉଛନ୍ତି, କିନ୍ତୁ ଏଥିରୁ ପ୍ରମାଣିତ ହେଉଛି ନଭେଶ କି ପ୍ରଭାତ ବିଶ୍ୱାଳ ଏବେ ବି ଭାରି ଆକ୍ଟିଭ ଅଛନ୍ତି, କାରଣ ରାଜନୀତି ସହିତ ଦୀର୍ଘ ଦିନ ଧରି ତାଙ୍କର ସମ୍ପର୍କ ରହିଛି, ସମ୍ପୃକ୍ତି ରହିଛି ତାଙ୍କର, ବହୁ ଦିନ ଧରି ପବ୍ଲିକ ଲାଇଫରେ ରହିଛନ୍ତି, ଲୋକମାନଙ୍କ ସହିତ ସମ୍ପର୍କ ରହିଛନ୍ତି, ଆଉ ସଂଗଠନ ସହିତ ଯେଉଁ ସମ୍ପର୍କ ତାଙ୍କର ରହିଛି, ସେଇଥିପାଇଁ ଏତେ ଦିନ ପରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଦବଦବା ସେଇ ଅଞ୍ଚଳ ରହିଛି, ଯାହାକୁ କି ସବୁ ଦଳ ହୃଦୟଙ୍ଗମ କରୁଛନ୍ତି ବର୍ତ୍ତମାନ ସମୟରେ ବି।
ଉଦିତ,
ନଭେଶ।
ବିଲକୁଲ ଦେଖନ୍ତୁ, ଯେମିତି ଆମେ କହୁଥିଲୁ ପ୍ରଭାତ ବିଶ୍ୱାଳ ଗୋଟେ ଅନଡିଫିଟେଡ ନେତା ନୁହନ୍ତି, ପରାଜୟ ତାଙ୍କୁ ପରାସ୍ତ ହେଇପାରିବେ, କିନ୍ତୁ ତାଙ୍କୁ ପରାଜିତ କରିବା ସହଜ ନୁହଁ, ଅସମ୍ଭବ ନୁହେଁ, ସହଜ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ସେମିତି ଗୋଟେ ସଂଗଠକକୁ ପାଖକୁ ଆଣିବା ପାଇଁ ଉଦ୍ୟମ ନିହାତି ଭାବେ ବିଜେପି କରିଛି। ଏକଥା ସ୍ପଷ୍ଟ ଯେ ତାଙ୍କ ପୁଅ ବିଜେଡିର ହ୍ୱିପ୍ ବିରୁଦ୍ଧରେ ଯାଇ ବିଜେପି ସମର୍ଥିତ କ୍ୟାଣ୍ଡିଡେଟକୁ ଭୋଟ କଲେ ଏବଂ ପ୍ରଭାତ ବିଶ୍ୱାଳ ୟାର ମଞ୍ଜି ବୁଣି ସାରିଥିଲେ, ଦଳ ବିରୁଦ୍ଧରେ ବିଷୋଦ୍ଗାର କରିସାରିଥିଲେ। ସେଇ ଦେବୀ ମିଶ୍ରଙ୍କୁ ସେ ଟାର୍ଗେଟ କରିଥିଲେ, ଯେଉଁ ଦେବୀ ମିଶ୍ର ତାଙ୍କ ପାଖକୁ ଏବେ ଆସିଛନ୍ତି। ଦେବୀ, ବବି, ପ୍ରତାପ, ଅତନୁ ଏମାନଙ୍କର ନାଁ ନେଇକି ସେ ଏଇ ଟାର୍ଗେଟ କରିଥିଲେ ଏବଂ ଏଇ ଚାରି ଜଣଙ୍କ ଭିତରୁ ଜଣେ ନେତା ଆସି ପହଞ୍ଚିଛନ୍ତି, ଉପସଭାପତି ଆସି ପହଞ୍ଚିଛନ୍ତି।
ହୁଁ
ତେଣୁ ତାଙ୍କ ସହିତ କ'ଣ ଆଲୋଚନା ହୋଇଛି ତାହା ତ ରୁଦ୍ଧଦ୍ୱାର ହେଲା, ତାହା ତ ଗଣମାଧ୍ୟମ ସାମ୍ନାକୁ ଆସିନି।
ଆଚ୍ଛା, ହଁ,
କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଦକ୍ଷତା ରହିଛି, ସେ ଦକ୍ଷତାକୁ ଉଭୟ ବିଜେଡି ଏବଂ ବିଜେପି ସେମାନେ ନିଜ ପାଖରେ ରଖିବାକୁ ଉଦ୍ୟମ କରୁଥିବା ଆପାତତଃ ଅନୁମାନ କରାଯାଉଛି।
ତ କଟକ ରାଜନୀତିର ପାଣିପାଗ ଆଗକୁ କ'ଣ ହେଉଛି, ଇଏ ମୌସୁମୀ ଜନିତ ବର୍ଷା ଆଗକୁ ହେଉଛି କି ନାହିଁ, ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଦବଦବା ରହିଛି ତାହା କାହା ସପକ୍ଷରେ ଯାଉଛି ଏବଂ କିଏ ନିଜ ଆଡ଼କୁ କରିପାରୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କୁ ହସ୍ପିଟାଲରେ ଦେଖିବା ଅବସରରେ ଏଭଳି କିଛି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି।
ଉଦିତ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା କଟକରୁ ଦେଉଥିଲେ। ହେଉଛି ମଧ୍ୟପ୍ରାଚ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ସେନା ପୁଣି ଥରେ ଆକ୍ରମଣ କରିଛି, ଆଉ ଇରାନର ଏଥର 10ଟି ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଛି ଆମେରିକା। ବାୟୁସେନା ଆଉ ନୌସେନା ପକ୍ଷରୁ ଏଇଭଳି ଆକ୍ରମଣ ଆମେରିକା ତରଫରୁ କରାଯାଇଛି। ସେପଟେ ଇରାନ ମଧ୍ୟ କୁଏତ ଆଉ ବାହାରିନରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆଟାକ୍ କରିଦେଇଛି। ଆଉ କଡ଼ା ଚେତାବନୀ ୟାପରେ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି କି ବାରମ୍ବାର जो ପିସ୍ ଡିଲ୍ ରହିଛି, ଶାନ୍ତି ଚୁକ୍ତି ରହିଛି, ତାକୁ ଉଲ୍ଲଂଘନ କରୁଛି ଇରାନ। ଆଉ ଏଇଥିପାଇଁ ଯଦି ଚୁକ୍ତି ଉଲ୍ଲଂଘନ ଆଗକୁ ବାରମ୍ବାର ଇରାନ କରେ, ତାହେଲେ ଆର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ ଓ ଆମେରିକା ତରଫରୁ ବଡ଼ ଆକ୍ରମଣ କରାଯିବ, ଏଭଳି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲୁଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁଛି। ଏଇ ଆଶା ଭିତରେ ଏବେ ପୁଣି ଥରେ କିଛି ମାତ୍ରାରେ ଅଶାନ୍ତି ଦେଖିବାକୁ ମିଳିଛି। ଆମେରିକା ଆଉ ଇରାନ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ବିଭିନ୍ନ ସାମରିକ ଘାଟି ଉପରେ, ଇରାନର ପାଖାପାଖି 10ଟି ସାମରିକ ଘାଟି ଉପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଆମେରିକା ଆକ୍ରମଣ କରିଛି ଏବଂ ଆମେରିକାର କିଛି ଯେଉଁ ସେନା ବେସ୍ ରହିଛି ବାହାରିନ ଆଉ କାତାରରେ, ସେଠି ଇରାନ ମଧ୍ୟ ଆଟାକ୍ କରିଛି। ତେଣୁ ଏ ଆକ୍ରମଣ କ'ଣ ସୂଚଉଛି କି ମଧ୍ୟପ୍ରାଚ୍ୟରେ ଶାନ୍ତି ଧୀରେ ଧୀରେ ଫେରୁଛି, ନା ପୁଣି ଥରେ ଏ ଆକ୍ରମଣ ପ୍ରତି ଆକ୍ରମଣ ଯୋଗୁଁ ଆହୁରି ସ୍ଥିତି ଆଗକୁ ଭୟଙ୍କର ହେଇଯାଇପାରେ? ଯେଉଁ ପିସ୍ ଡିଲ୍ରେ ଉଭୟ ପକ୍ଷ ରାଜି ହୋଇଛନ୍ତି, ଇରାନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଯେଉଁଥିରେ ସ୍ୱାକ୍ଷର କରିଛନ୍ତି, ଯେଉଁ ମେମୋରାଣ୍ଡମ୍ ସ୍ୱାକ୍ଷରିତ ହୋଇଛି, ତାହା କ'ଣ ପାଳନ ହେଉନାହିଁ କି ସତରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଏ ବିଷୟରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବାସା, ଏଭଳି ଖବର ଆସିବା ପରେ ପ୍ରଥମ ପ୍ରଶ୍ନ ଆସୁଛି କି ପିସ୍ ଡିଲ୍ ତ ହେଇସାରିଥିଲା, ଶାନ୍ତି ଚୁକ୍ତି ପାଇଁ ଯେଉଁ ମେମୋରାଣ୍ଡମ୍ ସ୍ୱାକ୍ଷରିତ ହୋଇଥିଲା ସେଥିରେ ଉଭୟ ପକ୍ଷ ସ୍ୱାକ୍ଷର କରିଥିଲେ, ଏବେ ପୁଣି ଥରେ ଅଶାନ୍ତି କାହିଁକି, ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ କାହିଁକି?
ସୁଇଜରଲ୍ୟାଣ୍ଡର ଏମଓୟୁ ସିଗ୍ନେଚର ଇଣ୍ଟରନ୍ୟାସନାଲ ମାର୍କେଟକୁ ଗୋଟେ ରେପୋ ଦେଖେଇବା ପାଇଁ ବୋଥ କଣ୍ଟ୍ରିର ଯୋଉ ପ୍ରକାର ଏଗ୍ରେସନ ଥିଲା ତାହା କମିଲା ଏବଂ ଗୋଟେ ଗ୍ରୀନ ସିଗ୍ନାଲ ଦେଲେ ଏବଂ ଯେପରି ଭାବରେ ତା ଠିକ ପରେ ପରେ ହୁରମୁଜ ମଧ୍ୟ ଖୋଲିଲା, ଯେମିତି ଆପଣ କହିଲେ କ୍ରୁଡ ଅଏଲ ମଧ୍ୟ ଧୀରେ ଧୀରେ ଦର ହ୍ରାସ ହେଲା।
ହୁଁ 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 ହୁଁ
କିନ୍ତୁ ଯେହେତୁ ବିଶ୍ୱାସର ଅଭାବ ରହିଲା ବୋଥ ସାଇଡରୁ, ଇରାନ ବି ଏବଂ ଆମେରିକା ବି, କେହି କାହାକୁ ବିଶ୍ୱାସ କରିପାରୁନାହାନ୍ତି। ସେ ସମୟରେ କିଛି ବି ଛୋଟ ଛୋଟ ଘଟଣା ଯେମିତି ଚାଲିଥିଲା ଆମେ ଦେଖିଥିଲୁ, ପ୍ରଥମରୁ ଯେତେବେଳେ ପିସ୍ ଟକ୍ ଚାଲିଥିଲା, ଇସ୍ରାଏଲ ଲେବାନନ ଉପରେ କଣ୍ଟିନ୍ୟୁ ଆଟାକ୍ ଚାଲିଥିଲା, ତାରି ଭିତରେ ଏମଓୟୁ ସିଗ୍ନେଚର ହେଲା ଏବଂ ତାରି ଭିତରେ ସମସ୍ତେ ରାଜି ବି ହେଲେ ଯେ ଇରାନରେ ଯେମିତି ହରମୁଜ ଅଛି ତାକୁ ଖୋଲାଯିବ, ହରମୁଜରୁ ଟୋଲ ଟ୍ୟାକ୍ସ ନିଆଯିବ ନାହିଁ, ୟୁରାନିୟମ ଏନରିଚମେଣ୍ଟକୁ ଆଇଏଇଏ କୁ ହସ୍ତାନ୍ତର କରାଯିବ ଏବଂ ଯୋଉ ଯୋଉ ରିଡେଭଲପମେଣ୍ଟ $300 ବିଲିୟନ ବାବଦରେ କୁହାଗଲା, 24 ବିଲିୟନ ଫ୍ରିଜିଂ ଆମାଉଣ୍ଟ ବାବଦରେ କୁହାଗଲା, ସବୁଥିରେ ସହମତି ହେଲା। କିନ୍ତୁ 24 ତାରିଖ ଦିନ ବା 25 ତାରିଖ ଦିନ ଯୋଉ ପ୍ରକାରର ସିଙ୍ଗାପୁରର ଜାହାଜ ଉପରେ ଡ୍ରୋନ୍ ଆଟାକ୍ କଲା ଇରାନ, ତାର କ୍ଲାରିଫିକେସନ ସେ ଦେଇଥିଲା ଯେ ଯୋଉ ଏମଓୟୁ ରେ ସିଗ୍ନେଚର ହେଲା ବେଳେ ସେଥିରେ ଗୋଟେ କଣ୍ଡିସନ ଅଛି, ସେ କଣ୍ଡିସନରେ ମେନସନ ଥିଲା ଯେ ସମସ୍ତ ଜାହାଜକୁ ଇରାନ ତତ୍ତ୍ୱାବଧାନ କରିବ, କ୍ଲିୟରେନ୍ସ ଦବ, ତାପରେ ଯାଇ ସେ ଜାହାଜ ସେଠାରେ ମୁଭ୍ କରିବ, ଟୋଲ ଟ୍ୟାକ୍ସ ନେଇ ନପାରେ।
ଆଚ୍ଛା।
କିନ୍ତୁ ଟୋଲ ଟ୍ୟାକ୍ସ ବାବଦରେ ନ ନେଲେ ବି ସର୍ଭିସ ଟ୍ୟାକ୍ସ ନବ, ଯାହାକି ହୁରମୁଜ ରୁଟ୍ ମେଣ୍ଟେନାନ୍ସ ପାଇଁ ତାର ଆଇଆରଜିସି ଗୋଟେ ଡିମାଣ୍ଡ କରିଥିଲା। ତେଣୁ ତାହା ସେଥିରେ ମେନସନ ଥିଲା।
ହୁଁ
ସିଙ୍ଗାପୁରର ଜାହାଜ ୱିଦାଉଟ୍ କ୍ଲିୟରେନ୍ସରେ ମୁଭ୍ କରୁଥିଲା। ସେ ସମୟରେ ଚାରୋଟି ଡ୍ରୋନ୍ ସେ ସେଠାରେ ଆଟାକ୍ କରିଥିଲା, ତିନୋଟି ଡ୍ରୋନକୁ ଆମେରିକା ସେନା ମାରି ଖସାଇଥିଲେ, ଗୋଟିଏ ଡ୍ରୋନ୍ ଉପରେ ପଡିଥିଲା। ତ ସେ କଥାକୁ ନେଇ ଯେତେବେଳେ ଜେଡି ଭେନ୍ସ ବର୍ତ୍ତମାନ ଟ୍ରମ୍ପଙ୍କର ଭାଷା କହିବା ଆରମ୍ଭ କଲେଣି ଯେ ଆମେ ବର୍ତ୍ତମାନ ଇରାନ ଉପରେ ଯୋଉ ଆକ୍ରମଣ କରିଥିଲା 25 ତାରିଖ, ଆମେ 26 ତାରିଖ ଯୋଉ ଆକ୍ରମଣ କଲୁ ତା ପ୍ରତି ଆକ୍ରମଣ ଥିଲା। କାହିଁକି ନା ଇରାନକୁ ଆମେ ଜବାବ ଦେଲୁ ଯେହେତୁ ସିଏ ଯୋଉ ନୀତି ଉଲ୍ଲଂଘନ କଲା। କିନ୍ତୁ ଯଦି ଟେକ୍ନିକାଲି ଦେଖାଯାଏ ନୀତି ଇରାନ ଉଲ୍ଲଂଘନ କରିନାହିଁ, କାରଣ ସେ ଯୋଉ ପଏଣ୍ଟରେ ଅଡି ବସିଛି ଯେ ଏମଓୟୁ ସିଗ୍ନେଚର ଅନୁସାରେ ମତେ ବର୍ତ୍ତମାନ ହୁରମୁଜରେ ଯୋଉ ଦାୟିତ୍ୱ ଦିଆଯାଇଛି ମୁଁ ତାକୁ କ୍ଲିୟରେନ୍ସ ଦେବି, ଜାହାଜ ଯିବ। କିନ୍ତୁ ଟ୍ରମ୍ପ କଣ କଲେ, ଯେମିତି ଭାବରେ ଆସିକି କାଶ୍ମୀରରେ, ଯେମିତି ଭାବରେ ସିରିକରେ ଯୋଉ ପ୍ଲାନିଂରେ ଆଟାକ୍ କଲେ, ପ୍ରିସାଇଜ ଆଟାକ୍ ଯାହା ତାଙ୍କ ମନରେ ଥିଲା ପୂର୍ବରୁ, ଅର୍ଥାତ୍ ଡିଲ୍ ପୂର୍ବରୁ ଯେମିତି ଯୁଦ୍ଧ ଚାଲିଥିଲା ଇସ୍ରାଏଲ ସହାୟତାରେ, ସେଇଭଳିଆ ଯୁଦ୍ଧ ସେ ପୁଣି ଆଉଥରେ ଆରମ୍ଭ କଲେ ଏବଂ ଯେମିତି ଭାବରେ ଆଟାକ୍ କଲେ, ଆଇଆରଜିସି ମଧ୍ୟ ଜବାବ ଦେଲା।
ଆଚ୍ଛା।
ଆଇଆରଜିସି କହିଲା ଯୋଉ ଆଟାକ୍ କରିଛି ଆମେରିକା, ଆମେ ପୁଣି ମିଡିଲ ଇଷ୍ଟରେ କରିବୁ, ଆମେ ପୁଣି ସେଇଭଳିଆ ଆମେରିକାନ ବେସକୁ ଯେମିତି ପ୍ରଥମ ଚରଣରେ ଆମେ ଉଡେଇଥିଲୁ ସେଇଭଳିଆ ମଧ୍ୟ ଉଡେଇବୁ।
ହୁଁ
ତେଣୁ ଏବେ ଯୋଉ ରଣନୀତି ଚାଲିଛି, ଯୋଉ ଇସ୍ରାଏଲକୁ ସେ ରାଗୁଥିଲେ ଡୋନାଲ୍ଡ ଟ୍ରମ୍ପ, ଏବେ ସେଇ ଇସ୍ରାଏଲର ସାହାଯ୍ୟରେ ବର୍ତ୍ତମାନ ଆଟାକ୍ କରିବା ପାଇଁ ପ୍ଲାନ୍ କଲେଣି।
ହୁଁ ହୁଁ ହୁଁ
ଯୋଉ ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରୁଥିଲା, ସେତେବେଳେ ଲେବାନନକୁ ମନା କରାଯାଉଥିଲା, ଇରାନ ପକ୍ଷରୁ ମନା କରନ୍ତୁ, କିନ୍ତୁ
ଅର୍ଥାତ୍ ଇଏ ଯୋଉ ଏମଓୟୁର ଯୋଉ 14ଟି ଫ୍ରେମୱାର୍କର ଯୋଉ 14ଟି ପଏଣ୍ଟ ରହିଥିଲା ବା ଯୋଉ 14 ବିନ୍ଦୁ ଉପରେ ଉଭୟ ପକ୍ଷ ସହମତି ଦେଖେଇଥିଲେ, ସେଇ 14ଟି ବିନ୍ଦୁ ଭିତରୁ ଅନେକ ଏବେ ପର୍ଯ୍ୟନ୍ତ ପାଳନ ହେଉନାହିଁ କି, ଯୋଉଥିପାଇଁ ଏଭଳି ଅଶାନ୍ତି ଦେଖାଦେଉଛି? ଆଉ ଯଦି ଏଭଳି ସ୍ଥିତି ଲାଗି ରହେ ତାହେଲେ ଫାଇନାଲ ଟ୍ରିଟ୍ ହେବା ପାଇଁ, ଫାଇନାଲ ଚୁକ୍ତି ହେବା ପାଇଁ ଅସୁବିଧା ତିଆରି ହେଇପାରେ କି?
ଅବଭିୟସଲି ଅସୁବିଧା ହେଇପାରେ, କାରଣ ଯୋଉ ହୁରମୁଜ ବାବଦରେ ପ୍ରଥମ ଟ୍ରିଟରେ ଥିଲା 80 ମିନିଟର ଡିସ୍କସନରେ ତାହା ଫାଇନାଲ ହେଇଥିଲା, ଆଜି ସେଇ ହୁରମୁଜରେ ପୁଣି ବ୍ଲକେଜ କଥା ଆମେରିକା କହିଲାଣି, ସେଇ ହୁରମୁଜ ଉପରେ ଆଟାକ୍ କଲାଣି, ସାମରିକ ଶକ୍ତି ଉପରେ ପ୍ରଭାବ ପକେଇଲାଣି।
ହୁଁ
ତା ମାନେ ବର୍ତ୍ତମାନ ପୁଣି ଯୁଦ୍ଧର ପୁନରାବୃତ୍ତି ଆସିଯିବ ଏବଂ ଯୋଉ ଇସ୍ରାଏଲକୁ ସେ ମନା କରୁଥିଲେ ପୁଣି ସେ ଆଟାକ୍ କରିବ ତେହରାନ ଉପରେ। ତା ମାନେ ବର୍ତ୍ତମାନ ଯୋଉ ପ୍ରକ୍ସି ସଂଗଠନ ଇରାନର ହମାସ କୁହନ୍ତୁ, ହୁତି କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ସେମାନେ ଆକ୍ଟିଭ ଥିଲେ। ଏବେ ଇରାନ ନିଜେ ଆକ୍ଟିଭ ରହିଲା ଏବଂ ଇରାନ ବର୍ତ୍ତମାନ ଆଟାକ୍ କରୁଛି ସିଧା ଯାଇକି, ଆପଣ ବାହାରିନ ଉପରେ କୁହନ୍ତୁ, କତାର ଉପରେ କୁହନ୍ତୁ। ତା ମାନେ ଆମେରିକାକୁ ସେ ଜବାବ ଦଉଛି, କୌଣସି ଡିଲ୍ ବର୍ତ୍ତମାନ କଥା ହେଲା ନାହିଁ, ତମେ ତ ଉଲ୍ଲଂଘନ କଲ, ଆମେ ବି ଉଲ୍ଲଂଘନ କଲୁ। ତା ମାନେ ଯେମିତି ହମାସ ଯୋଉ ଚାଲିଥିଲା ଗାଜା ସମୟରେ ଇସ୍ରାଏଲ ଯୋଉ ଉଲ୍ଲଂଘନ କରୁଥିଲା, ଏକ୍ଜାକ୍ଟଲି ସେ କଥା ବର୍ତ୍ତମାନ ଆମେରିକା କରୁଛି।
ହୁଁ
ଆମେରିକା କହିଲା ଇରାନ ଉଲ୍ଲଂଘନ କରୁଛି, ଇରାନ କହୁଛି ଆମେରିକା ଉଲ୍ଲଂଘନ କରୁଛି।
ହୁଁ ହୁଁ
ତେଣୁ ଏବେ ଯୋଉ ଦାବା ଆରୋପ ପ୍ରତ୍ୟାରୋପ ଭିତରେ ଯୁଦ୍ଧରେ ସନ୍ତୁଳି ହେଉଛି ବିଶ୍ୱ ଏବଂ ଯୋଉ ମଧ୍ୟପ୍ରାଚ୍ୟ ସନ୍ତୁଳି ହେବା ଦ୍ୱାରା ଯୋଉ କ୍ରୁଡ ଅଏଲ ସର୍ଟେଜ କଥା ଆମେ କହୁଥିଲୁ, ରେଟ୍ 115 120 ଡଲାରକୁ ପହଞ୍ଚିଥିଲା, ତାହା ଆଉ ଥରେ ହେବାର ଦେଖାଗଲାଣି। କାରଣ ବର୍ତ୍ତମାନ ଯଦି ଏପରି ଭାବରେ ହୁରମୁଜ ବ୍ଲକ ହୁଏ, ତାହେଲେ ଯେତିକି ଜାହାଜ ଅନ୍ ସ୍ପଟ ଅଛି, ଅନ୍ ଯୋଉ ରୁଟରେ ଅଛି, ଆଉ କିଛି ଡେଷ୍ଟିନେସନ ପାଇଁ ଅଛି, ସମସ୍ତେ ବର୍ତ୍ତମାନ ବ୍ଲକ ହେଇଯିବେ।
ହୁଁ ହୁଁ ବିଶ୍ୱାସ ପାଇଁ ଯେତେବେଳେ ଏ ଚୁକ୍ତି ହେଉଛି, ଉଭୟ ପକ୍ଷଙ୍କ ଆବଶ୍ୟକତାକୁ ଦେଖି ସେମାନଙ୍କର ଦାବି ଅନୁସାରେ ଯେଉଁ ପଏଣ୍ଟ କଢ଼ାଯାଉଛି, ଯେଉଁ ଫ୍ରେମୱାର୍କ ତିଆରି କରାଯାଉଛି, ଅର୍ଥାତ୍ ଏଇ ବିନ୍ଦୁଗୁଡ଼ିକୁ ଉଭୟ ପକ୍ଷ ରାଜି ହେବେ, ପୁଣି ବିଶ୍ୱାସ ନ ହେବା ପଛରେ ବା ଅବିଶ୍ୱାସ ହେବା ପଛରେ କ'ଣ କାରଣ ହେଇପାରେ?
କାରଣ ବର୍ତ୍ତମାନ ସିଙ୍ଗାପୁର ଜାହାଜକୁ ଯିଏ ଉଡେଇଥିଲା,
ଆଉ ଲେବାନନ କଥା ଇରାନ କାହିଁକି ବାରମ୍ବାର କହୁଛି, ଇସ୍ରାଏଲ କାହିଁକି ସେଥିରେ ଅଧିକ ସକ୍ରିୟ ରହୁଛି? ୟା ପଛରେ ଆମେରିକାର ଯେଉଁ ତାଗିଦ ରହିଥିଲା ଇସ୍ରାଏଲ ପାଇଁ, ଆମେରିକା ଯେଉଁ କଥା କହିଥିଲା ତାହା କ'ଣ ପାଳନ ହେଉନାହିଁ କି?
ଇସ୍ରାଏଲ ଆମେରିକାକୁ ଯୋଉ ଲେସନ ଦେଇଥିଲା ଯେ ତମେ ଆଟାକ୍ ବନ୍ଦ କର, କିନ୍ତୁ ଇସ୍ରାଏଲ ଗ୍ରେଟର ଇସ୍ରାଏଲ ପ୍ଲାନରେ ଯେପରି ଭାବରେ ନେତାନ୍ୟାହୁ ଅଛନ୍ତି ଆଗାମୀ ଇଲେକ୍ସନରେ ଲୋକଙ୍କୁ ଜବାବ ଦେବା ପାଇଁ, ସେଥିରେ ସେ ଜାରି ରଖିଛନ୍ତି ତାଙ୍କର ଆଟାକ୍, ବେରୁତ ଉପରେ କୁହନ୍ତୁ ବା ଲେବାନନ ଉପରେ କୁହନ୍ତୁ।
ହୁଁ
କିନ୍ତୁ ବର୍ତ୍ତମାନ ଯଦି ଇରାନ ଏପଟେ ଆପଣଙ୍କର ମନା କରେ ହିଜବୁଲ୍ଲାକୁ ବା ହିଜବୁଲ୍ଲାକୁ ଫଣ୍ଡିଂ ବା ସପ୍ଲାଇ ଚେନ୍ ବନ୍ଦ କରେ, ତେବେ ତ ସେ ଆଟାକ୍ କରିପାରିବ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ଇରାନ ଯଦି ହିଜବୁଲ୍ଲାକୁ ମନା ବି କରୁଛି, ବର୍ତ୍ତମାନ ହିଜବୁଲ୍ଲାର ଏମିତି କଣ୍ଡିସନ ହେଇଛି ସେ ଇରାନ କଥାରେ ବି ଆଉ ଯିବାକୁ ଦେଖାଯାଉ ନାହିଁ। ବର୍ତ୍ତମାନ କୌଣସି ବାହାର କଣ୍ଟ୍ରି ବର୍ତ୍ତମାନ ହିଜବୁଲ୍ଲାକୁ ସପୋର୍ଟ କଲେଣି ଏପାର୍ଟ ଫ୍ରମ ପ୍ରକ୍ସି, ଯାହା ଫଳରେ ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କର ଯୋଜନା ଯୋଉ ଥିଲା କେବଳ ଇରାନର ନୁହେଁ, ଅନ୍ୟ ଦେଶମାନଙ୍କର ମଧ୍ୟ ଅଛି।
ଆଚ୍ଛା।
ତେଣୁ ସେମାନେ ବର୍ତ୍ତମାନ ଇରାନର ପ୍ରକ୍ସିକୁ ୟୁଜ କରି କିପରି ଭାବରେ ଇସ୍ରାଏଲ ଉପରେ ଆଟାକ୍ କରିବେ, ସେଇ ବିପଦ ବା ଆଶଙ୍କା କରି ନେତାନ୍ୟାହୁ ଯୋଉ ଆଟାକ୍ ଜାରି ରଖିଛନ୍ତି, କୌଣସି ପିସ୍ ଡିଲ୍ ତାଙ୍କ ପାଇଁ ବର୍ତ୍ତମାନ କାୟମ ନୁହେଁ ବା ଲାଗୁନାହିଁ। ସିଏ ବର୍ତ୍ତମାନ ଯାହା ତାଙ୍କର ଅଡେଇ ଥିଲେ, ଯାହା ପ୍ରଥମରୁ କହିଥିଲେ ଯେ ହମାସ, ହିଜବୁଲ୍ଲା, ହୁତିକୁ ବିନାଶ କରିବା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ, ତାହା ସେ କରିଚାଲିଛନ୍ତି। ତେଣୁ ଏ ଯୁଦ୍ଧରେ ପୁଣି ଆମେରିକା ଇସ୍ରାଏଲ ସହିତ ମିଶିଗଲା ଏବଂ ବର୍ତ୍ତମାନ ଯୋଉ ଇସ୍ରାଏଲକୁ, ଯୋଉ ନେତାନ୍ୟାହୁକୁ ପାଗଳ ବୋଲି କହୁଥିଲେ, ଯୋଉ ନେତାନ୍ୟାହୁ ତମେ ମୁଁ ନଥିଲେ ଜେଲରେ ଥିବ ବୋଲି କହିଥାନ୍ତେ, ସେ କଥାକୁ ନେଇ ବର୍ତ୍ତମାନ ଟ୍ରମ୍ପ ବଦଳିଗଲେ।
ହୁଁ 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 ହୁଁ
ଏବଂ ବର୍ତ୍ତମାନ ଯୁଦ୍ଧରେ ଦେଖନ୍ତୁ ତିନୋଟି ପକ୍ଷ, ଇରାନ, ଏପଟେ ଇସ୍ରାଏଲ ଓ ଆମେରିକା, ଯାହାଫଳରେ ଯୁଦ୍ଧ ପୁଣି ଆଉ ଥରେ ସେଇଭଳିଆ 40 ଦିନ ଭଳିଆ ଭୟଙ୍କର ହବାକୁ ଯାଉଛି।
ତ ଇଏ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଆଗକୁ ଶାନ୍ତି ଡିଲ୍ ପାଇଁ ଅଡୁଆ ତିଆରି କରିପାରେ କି ନା?
ବଡ ମିଡିଲ ଇଷ୍ଟରେ ବିଶ୍ୱ ଯୋଉ ଚାହିଁଥିଲା
ଏମିତି ଆକ୍ରମଣ ପରେ ମଧ୍ୟ ଗୋଟେ ସଠିକ ବାଟରେ ଯାଉଛି ଏବଂ ଆଗକୁ ଶାନ୍ତି ଡିଲ୍ ହେବ, ସମ୍ପୂର୍ଣ୍ଣ ଶାନ୍ତି ଫେରିବ ନା ଆଗକୁ ପୁଣି ଆଉଥରେ ଯୁଦ୍ଧର ଘନଘଟା ଭିତରକୁ ପ୍ରବେଶ କରିପାରେ ମଧ୍ୟପ୍ରାଚ୍ୟର ସ୍ଥିତି?
ବେକଡୋରରେ, ଡିପ୍ଲୋମାଟିକ ରିଲେସନରେ ବେକଡୋରରେ କଥାବାର୍ତ୍ତା ଚାଲେ, ଚାଲିଛି, ଚାଲିବ, କିନ୍ତୁ ଫାଇନାଲ ସଲ୍ୟୁସନ ପହଞ୍ଚିବା ପାଇଁ ସମସ୍ତଙ୍କୁ ନରମିବାକୁ ପଡିବ।
ହୁଁ ଆଚ୍ଛା।
କାରଣ ପିସ୍ ଟକ୍ ତମେ କହୁଛ, ଶାନ୍ତି ବାର୍ତ୍ତା କହୁଛ, ଏପଟେ ଅବିଶ୍ୱାସ ରଖୁଛ, ଶାନ୍ତି ବାର୍ତ୍ତା କହୁଛ, ଏପଟେ ସାମରିକ ସେନାକୁ ନେଇକି ତମେ ଆଟାକ୍ କରୁଛ, ଏୟାର ଷ୍ଟ୍ରାଇକ୍ କରୁଛ, ଫାଇଟର ଜେଟ୍ ଆଟାକ୍ କରୁଛ, ୟୁଏସ୍ ଟ୍ରିପୋଲି ନେଇ ଆଟାକ୍ କରୁଛ।
ହୁଁ
ତା ମାନେ ଶାନ୍ତି ବାର୍ତ୍ତା ଗୋଟେ ପଟେ ଡ୍ରୟାରରେ ରହିଲା ବା କୋମାରେ ରହିଲା। ତମେ ତମର ଯିଏ ପ୍ଲାନ୍ ଥିଲା ଯେପରି ଅକ୍ତିଆର କରିବା କଥା, ରିଜିମ୍ ଚେଞ୍ଜ କରିବା କଥା, ସେଇ ପ୍ଲାନ୍ ପୁଣି ଆଉଥରେ ରିଭାଇଭ କଲ। ତା ମାନେ ବର୍ତ୍ତମାନ ବିଶ୍ୱର ହିତକୁ ତମେ ଦେଖିବାର ନାହିଁ। ଯେମିତି ଭେଞ୍ଜୁଏଲା ଆଟାକ୍ କରିଥିଲ, ବର୍ତ୍ତମାନ ସେଇ କଥାକୁ ଆଉ ଥରେ ଏଠି ଭାବିଛନ୍ତି ଯେ ଭେଞ୍ଜୁଏଲା ଭଳିଆ ଆମେ ଏଟାକୁ ମଧ୍ୟ ଦଖଲ କରିବୁ, ଖାର୍ଗ କୁହନ୍ତୁ ବା କାଶ୍ମୀର କୁହନ୍ତୁ ବା ହୁରମୁଜ କୁହନ୍ତୁ। ତେଣୁ ଏବେ ଯୁଦ୍ଧ ଯଦି ତାଙ୍କର ଯୁଦ୍ଧଘର ମନୋବୃତ୍ତି ଦୁଇଟି ଦେଶର ରହେ, ତେବେ ଏ ପିସ୍ ଡିଲ୍ ଚୁଲିକୁ ଯିବ। 14ଟି ପ୍ରସ୍ତାବରୁ ଗୋଟେ ବି ପ୍ରସ୍ତାବ ଲାଗୁ ହେବ ନାହିଁ।
ହୁଁ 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 ତ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ ଶାନ୍ତି ଚୁକ୍ତିକୁ ନେଇ। ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେହେତୁ ଖୋଲୁଛି ଧୀରେ ଧୀରେ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ଜାହାଜ ଗୁଡ଼ିକ ବ୍ଲକ୍ ହେଇ ରହିଥିଲା ତାହା ଯିବା ଆସିବା କରୁଛି, ଧୀରେ ଧୀରେ କ୍ରୁଡ୍ ଅଏଲ୍ର ଦର ମଧ୍ୟ କମୁଛି। ତେଣୁ ଆଶା କରାଯାଉଥିଲା କି ଶାନ୍ତି ଫେରିଲେ ଅନ୍ତତଃ ପକ୍ଷେ ଯେଉଁ ଅସୁବିଧାର ସମ୍ମୁଖୀନ ଏବେ ଏତେ ପର୍ଯ୍ୟନ୍ତ ଯୁଦ୍ଧ ଭିତରେ ସବୁ ଦେଶଗୁଡ଼ିକ ସାମ୍ନା କରୁଛନ୍ତି ତାହା ଧୀରେ ଧୀରେ ହୁଏତ ସୁଧୁରିଯିବ, କିନ୍ତୁ ଏ ଆକ୍ରମଣ ପ୍ରତି ଆକ୍ରମଣ ଆଗକୁ ହୁଏତ ଆହୁରି ଅଡୁଆ ସ୍ଥିତି ସୃଷ୍ଟି କରିଦେଇପାରେ, ଏହାର ମଧ୍ୟ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମୟ ଦେଇଥିଲେ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ। ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 2ରେ ଲଘୁଚାପ ହେବ ଆଉ ଜୁଲାଇର ପ୍ରଥମ ସପ୍ତାହରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ଏହା ଲଘୁଚାପର ରୂପ ନେବ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଜୁଲାଇ 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ପରେ 3 ଓ 4 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି କୁହାଯାଉଛି।
ଚଳିତ ମୌସୁମୀ ଋତୁରେ ବର୍ଷା ଭଲ ହୋଇନଥିବା ବେଳେ ସମସ୍ତେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ସେପଟେ ଆସନ୍ତା ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ନେଇ ମଧ୍ୟ ବିଭିନ୍ନ ମଡେଲଗୁଡ଼ିକ ଆକଳନ ଆରମ୍ଭ କରିଛନ୍ତି। ତେଣୁ ଜୁଲାଇ 1ରୁ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆଶା ବାନ୍ଧିଛନ୍ତି ସମସ୍ତେ। ସେପଟେ ଚାଷୀ କୂଳ ବି ଆଶାରେ ରହିଛନ୍ତି। ବାସ୍ତବରେ ଲଘୁଚାପ ସୃଷ୍ଟି ନେଇ କ'ଣ ସମ୍ଭାବନା ରହିଛି ଏବଂ ବର୍ଷା କେତେ ହେବ ରାଜ୍ୟରେ, ତାକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଆମେ ଦେଖିଲେ ଯେ ମୌସୁମୀ 12 ତାରିଖରୁ ରାଜ୍ୟକୁ ଛୁଇଁଗଲାଣି, କିନ୍ତୁ ବର୍ଷା ଆଦୌ ଦେଖିବାକୁ ମିଳିନି। ସେପଟେ ଜୁଲାଇ 1ରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭର ସମ୍ଭାବନା ରହିଛି। ଲଘୁଚାପର ସମ୍ଭାବନା କେତେ ଦେଖୁଛନ୍ତି ବଙ୍ଗୋପସାଗରରେ?
ନାଇଁ, ବର୍ଷା ତ ଆପଣଙ୍କର ଆଜିଠୁ ରହୁଛି। ଆଜି ବି ଗୋଟେ ଘୂର୍ଣ୍ଣିବଳୟ ରହୁଛି ଦକ୍ଷିଣ ଓଡ଼ିଶା ତାର ନିୟର ବାଇ ରିଜିଅନ୍ରେ, ସେଟା ବି ଫେଭର କରିବ ବର୍ଷା ହେବା ପାଇଁ। ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ଯଦିଓ ଅଧିକ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉତ୍ତର ପଟରେ ବି ବର୍ଷାର ପ୍ରଭାବ ରହିବ। ଯଦିଓ କାଁ ଭାଁ କୋରାପୁଟ ଯେଉଁ ଥୋଡ଼ା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ହେବ, କିନ୍ତୁ ଥଣ୍ଡରଷ୍ଟର୍ମର ସମ୍ଭାବନା ବହୁତ କମ୍ ଅଛି। ବିଭିନ୍ନ ଜାଗାରେ ମନସୁନ୍ ରେନ୍ର ବି ସମ୍ଭାବନା ରହୁଛି ଆଉ ବର୍ଷାଟା କଣ୍ଟିନ୍ୟୁ କରିପାରେ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ maybe 1 or 2 days ରହିପାରେ 27 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆନାଦର ଗୋଟେ ଯେଉଁ ଘୂର୍ଣ୍ଣିବଳୟ ଦେଖାଉଛି, 30 ତାରିଖକୁ ଫର୍ମେସନ୍ ଦେଖାଉଛି ଓଡ଼ିଶାର କିଛି ସ୍ଥଳଭାଗରେ ଆଉ ବଙ୍ଗୋପସାଗର ରହିଛି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଇପାରେ 2 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇପାରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିବ। ଆଉ ସେ ଲଘୁଚାପ ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ଗ୍ରାଜୁଆଲି ଘନୀଭୂତ ବି ଦେଖାଉଛି। 3 ତାରିଖକୁ ଡିପ୍ରେସନ୍ ହେଇପାରେ, 4 ତାରିଖକୁ ଡିପ୍ ଡିପ୍ରେସନ୍ ବି ହେଇଯାଇପାରେ। ଏଥିରେ ବର୍ଷାର ପରିମାଣ ଇନିସିଆଲି ଉପକୂଳ ଓଡ଼ିଶାରେ ରହିବ। ଆପଣଙ୍କର 30 ବା 29 ତାରିଖରୁ ଯେଉଁ ବର୍ଷା ରହିବ 3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଅପେକ୍ଷା କମ୍ ରହିବ। କିନ୍ତୁ 2, 3, 4 ଯେଉଁ ବର୍ଷା ରହିବ, ସେଥିରେ ଅଧିକ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ମହାନଦୀ କ୍ୟାଚମେଣ୍ଟ, ବୈତରଣୀ, ଆପଣଙ୍କର ବ୍ରାହ୍ମଣୀ ଆଉ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ମହାନଦୀ କ୍ୟାଚମେଣ୍ଟରେ କହିଲେ ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଏଇ ଯେଉଁ ପକେଟ୍ ରହିଛି, ସେଠି ବର୍ଷାର ବେଶୀ ସମ୍ଭାବନା ରହୁଛି।
ସାର୍, ଯଦି ଆମେ କହିବା ପାଖାପାଖି ବୋଧେ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପଟି ସୃଷ୍ଟି ହେଉଛି, ଆମେ କହିପାରିବା 2ରେ ସୃଷ୍ଟି ହେଉଛି, ତ ତାର ଗ୍ରାଜୁଆଲି କେମିତି ତାର ଗତିପଥ ରହିବ?
ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି, ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଗ୍ରାଜୁଆଲି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଦେଇଯିବ। ସେଥିରେ ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 5 ତାରିଖ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହେଇପାରେ, କିନ୍ତୁ ଅଦର ଷ୍ଟେଟ୍ସରେ ୟୁପି, ଏମପି, ଛତିଶଗଡ଼ ସେପଟ ସାଇଡ଼କି ବର୍ଷା ମୁଭମେଣ୍ଟ କରିଯିବ।
3, 4ରେ ସାର୍ ଆମେ ଯଦି କହିବା କୋଉ କୋଉ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ରହିବ?
ବିଶେଷ କରି ଉତ୍ତର ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେଣ୍ଟ୍ରାଲ ଓଡ଼ିଶା ଯେମିତି କହିଲି, ଅନୁଗୁଳ, ସୋନପୁର, ବୌଦ୍ଧ, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ବଲାଙ୍ଗୀର, ଏଇ ଯେଉଁ ପକେଟ୍ ରହିଛି, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ଉତ୍ତର ଆଉ ଉପକୂଳ ପକେଟ୍ କଥା ଯଦି କହିବା, କେତେ ବର୍ଷା ହେବାର ସମ୍ଭାବନା ରହିଛି?
ନାଇଁ, କିଛି ଜାଗାରେ ମୋର୍ ଦାନ୍ 100 ମିଲିମିଟର ବର୍ଷା ବି 3, 4 ତାରିଖରେ 100 ମିଲିମିଟର ହେଇପାରେ। ଫେଭରେବୁଲ୍ କଣ୍ଡିସନ୍ କରେଇଲେ more than 120 heavy rainfall ବି ହେଇପାରେ, ହେଭି ଟୁ ଭେରି ହେଭି ବି ହେଇପାରେ କି। ଆଉ ଯଦି 3, 4ରେ ଯଦି ଯାହା ମଡ଼େଲ ଆକଳନ କରୁଛି, ଡିପ୍ ଡିପ୍ରେସନ୍ ରହିଲା, ପବନ ସ୍ପିଡ଼ ବଢ଼ିଲା, କିଛି ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ହେଇପାରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶରତ ଚନ୍ଦ୍ର ସାହୁ ଥିଲେ, ଯେଉଁ କଥା କହୁଥିଲେ ଯେ ଆଜିଠାରୁ ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ବର୍ଷା ରହିବ ଏବଂ ଦକ୍ଷିଣ ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଥିବାରୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 1 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଜୁଲାଇ ପ୍ରଥମ ସପ୍ତାହରେ ବେଶ ଭଲ ବର୍ଷା ପାଇବେ ରାଜ୍ୟବାସୀ।